ନମସ୍କାର, ଚିନୁ କ୍ରିଏସନ୍ ଓଡ଼ିଆରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗେଲି ମାମା ଆସିଛି ପ୍ରଥମ ଥର ପାଇଁ ତାରାତାରିଣୀ ମନ୍ଦିରକୁ, ତାରାତାରିଣୀ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ସିମୁ ମଧ୍ୟ ଆସିଛି ଆଉ ମୋ ମାଆଙ୍କ ସହିତ, ମୁଁ ମୋ ବୋଉଙ୍କ ସହିତ ଆସିଛି ଏଇଠି ତାରାତାରିଣୀ ଦର୍ଶନ କରିବା ପାଇଁ। ଏଇଠି ଗୋଟେ ଭୋଜି ଥିଲା। ଚାଲନ୍ତୁ ଏନ୍ଜୟ କରିବା, କ'ଣ ହେଉଛି ଦେଖିବା। ଚାଲ ମନ୍ଦିର ଭିତରକୁ ଯିବା, ଚାଲନ୍ତୁ। ଏବେ ଏଇଠି ଆଗ ଭଳିଆ ନାହିଁ ଯେ ନିଜର ପର୍ସନାଲ୍ କାର୍ ସହିତ ଯାଇପାରିବ ମନ୍ଦିର ପାଖକୁ ଦର୍ଶନ କରିବା ପାଇଁ। ଏଇଠି ଗୋଟେ ମେଇନ୍ ଗେଟ୍ କରିଛନ୍ତି, ସେଇଠି ଗୋଟେ ବସ୍ କରିଛନ୍ତି। ବସ୍ର ଟିକଟ୍ ଅଛି 30 ଟଙ୍କା ଲେଖେ ଟିକଟ୍ ସମସ୍ତଙ୍କ ପାଇଁ। ପିଲାମାନଙ୍କ ପାଇଁ ଟିକଟ୍ ଦରକାର ନାହିଁ। ଆଉ ଏଇଠି ଦେଖନ୍ତୁ, ବସ୍ ଚାଲିଲା। ବସ୍ ଫୁଲ୍ ହେଲା ପରେ ବସ୍ ଚାଲୁଛି। ଆଉ ମନ୍ଦିରକୁ ନେଇ ଦର୍ଶନ କଲା ପରେ ମନ୍ଦିରରେ ପୁଣି ଥରେ ବସ୍ରେ ହିଁ ବସେଇକି ଏଇଠି ଆଣି ମେଇନ୍ ଗେଟ୍ରେ ଛାଡ଼ି ଦିଅନ୍ତି। ଚାଲନ୍ତୁ, ଏବେ ବସ୍ରେ ଆମେ ଯିବା। ବହୁତ ମଜା ଲାଗୁଛି। ବହୁତ ଉପରକୁ ଗଲାବେଳୁ ଦେଖିବେ ରୋଡ଼ ସାଇଡ଼୍ରେ ନଜାରା କେମିତି ଅଛି, ବହୁତ ସୁନ୍ଦର ଅଛି। ଆଉ ବହୁତ ମାଙ୍କଡ଼ମାନେ ବି ଅଛନ୍ତି ଏଇଠି। ମୁଁ ତ ଦେଖି ବହୁତ ଏନ୍ଜୟ କଲି। ଆପଣମାନେ ଯଦି କେବେ ମଧ୍ୟ ତାରାତାରିଣୀ ଆସିନାହାନ୍ତି, ନିଶ୍ଚିତ ରୂପରେ ବୁଲି ଆସନ୍ତୁ। ଏଇଟା ବ୍ରହ୍ମପୁର ପାଖରେ ହିଁ ତାରାତାରିଣୀ ଅଛି, ଗଞ୍ଜାମ ଜିଲ୍ଲାରେ। ଆପଣଙ୍କୁ ନିଶ୍ଚିତ ରୂପରେ ମଜା ଲାଗିବ। ଦେଖନ୍ତୁ, ଉପରୁ କେତେ ସୁନ୍ଦର ଦେଖାଯାଉଛି ତାରାତାରିଣୀ ପାହାଡ଼ ଉପରୁ। ତାରାତାରିଣୀ ହେଉଛନ୍ତି ଦୁଇ ଭଉଣୀ। ତାରାତାରିଣୀ ମହାପ୍ରଭୁଙ୍କ ଦର୍ଶନ ବହୁତ ଭଲ ଲାଗେ। ଦୁନିଆ ଚାରିଆଡ଼ୁ ବହୁତ ଦୂରରୁ ସମସ୍ତେ ଆସୁଛନ୍ତି ଏଇଠି ଦର୍ଶନ କରିବା ପାଇଁ ତାରାତାରିଣୀ ଦେବୀଙ୍କର। ଆଉ ଏଇଠି ବହୁତ ମାନସିକ ମଧ୍ୟ ପୂରଣ ହୁଏ ସମସ୍ତଙ୍କର। ଦେଖନ୍ତୁ, କଥା କଥାରେ ତ ଆମେ ମନ୍ଦିରକୁ ପହଞ୍ଚିଗଲେ। ମନ୍ଦିର ଆଗ ଭଳିଆ ବି ନାହିଁ, ବହୁତ ଡେଭଲପ୍ ହେଇଗଲାଣି। ଚାଲନ୍ତୁ, ଏବେ ବସ୍ ରହିଗଲା, ଆମେ ଓହ୍ଲି ପଡ଼ିବା ସମସ୍ତେ। ଦେଖନ୍ତୁ, ଏ ତାରାତାରିଣୀର ମେଇନ୍ ମନ୍ଦିରଟା କେତେ ଉଚ୍ଚାରେ ବହୁତ ସୁନ୍ଦର କରାଯାଇଛି। ମାଙ୍କଡ଼ମାନେ ଦେଖନ୍ତୁ, ପଲ ପଲ ବୁଲୁଛନ୍ତି ଚାରିଆଡ଼େ।
ତମେ ଜାଣିଛ, ଆମେ ଯୋଉ ଚାରି ସାରା ମାନେ ଯୋଉ ସବୁ ମାଙ୍କଡ଼ ଦେଖୁଛେ ନା, ଏବେ ସବୁ ଯାକ ହନୁ ମାଙ୍କଡ଼। ଯଦି ଆମେ ମାଙ୍କଡ଼ ମାନଙ୍କୁ ରଗେଇବା, ତାହେଲେ ମାଙ୍କଡ଼ ରାଗେଇକି ମନ୍ଦିର ଯାଇକି ଗୋଦ ଧରିକି ବାଡ଼େଇ ଦେବ। ତମେ ଜାଣିଛ ମାମା?
ନାଇଁ ଲୋ ବାବା, ମୁଁ ଜାଣିନି ଚା।
ମନ୍ଦିର ଭିତରକୁ ତ କ୍ୟାମେରା ଏଲାଉ ନଥିଲା, ମୁଁ ସେଥିପାଇଁ ବାହାରୁ ହିଁ ମନ୍ଦିରକୁ ଦେଖେଇ ଦେଇଥିଲି। ଆଉ ଏଇଟା ମନ୍ଦିରର ଠିକ୍ ସାମ୍ନାରେ ଏଇ ଗେଟ୍ଟି ତିଆରି କରାହେଇଛି, ହାତୀ ତିଆରି କରାହେଇଛି। ଏଇଟା ମନ୍ଦିର ସାମ୍ନାର ପାହାଚ। ଆଉ ଦୀପ ମଧ୍ୟ ବାହାରେ ଲଗାଉଛନ୍ତି। ଏଇଠି ଆଗକୁ ଚାଲନ୍ତୁ, ଏଇଠି ଏଇ ଜାଗାରେ ଦୀପ ଲଗାହେଉଛି। ଏଇଠି ସବୁ ମାନସିକ ଦଉଡ଼ି ହେରିଆ ବାନ୍ଧୁଛନ୍ତି, କନା ହେରିଆ। ଆମ ଦେଇ, ବୋଉ ସମସ୍ତେ ଯାଉଛନ୍ତି ଦୀପ ଲଗାଇବା ପାଇଁ। ଚାଲନ୍ତୁ, ଆମେ ମଧ୍ୟ ଦୀପ ଲଗାଇବା। ବୋଉ, ଦେଇ ସମସ୍ତେ ଦୀପ ଲଗାଉଛନ୍ତି। ଏଇଠି ବହୁତ ଜଣ ଦୀପ ଲଗାଉଛନ୍ତି। ଆଉ ଏଇଠି ଶାନ୍ତିରେ ଛାଇରେ ବସିକି ଟିକେ ଭୋଗ ସବୁ ଖାଉଛନ୍ତି ଆଉ ଭଗବାନଙ୍କୁ ଡାକୁଛନ୍ତି, ପ୍ରାର୍ଥନା କରୁଛନ୍ତି। ସିଧାରେ ମହାପ୍ରଭୁଙ୍କର ମନ୍ଦିରଟି। ଆଉ ଚାରିଆଡ଼େ ବହୁତ ସୁନ୍ଦର ସୁନ୍ଦର ଖମ୍ବ ତିଆରି କରାହେଇଛି। ଆଉ ଏପଟେ ଟିକେ ଦେଖନ୍ତୁ, ମନ୍ଦିର ଉପରୁ କେମିତି ଦେଖାହେଉଛି ପୁରାପୁରି ବାହାରେ ତାରାତାରିଣୀର ଜାଗାଟା, ଏରିଆଟା ବହୁତ ସୁନ୍ଦର ଲାଗୁଛି, ବହୁତ ମଜା ଲାଗୁଛି। ଆପଣ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପରେ ଲାଇକ୍ କରିନେବେ। ସାଙ୍ଗମାନଙ୍କୁ ଯଦି ସେୟାର କରିନାହାନ୍ତି ଏପର୍ଯ୍ୟନ୍ତ, ନିଶ୍ଚିତ ରୂପରେ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ ନିଶ୍ଚିତ ରୂପରେ କରିଦିଅନ୍ତୁ। ଆଉ ଆହୁରି ପୁରା ଆହୁରି ଆପଣଙ୍କୁ ମୁଁ ଏମିତିକା ଭିଡ଼ିଓ ନିଶ୍ଚିତ ରୂପରେ ଦେଖେଇବି। ଯଦି କୌଣସି ଜାଗା ମଧ୍ୟ ଗଲି, ମୁଁ ନିଶ୍ଚିତ ରୂପରେ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓସଟି ନିଶ୍ଚିତ ରୂପରେ ଅନ୍ୟ ଅନ୍ୟ ବିଭିନ୍ନ ପ୍ରକାର ଭିଡ଼ିଓ ଆଣିବି। ଏଇଠି ଦେଖନ୍ତୁ, ବହୁତ ସାରା ଜିନିଷ ମଧ୍ୟ ବିକା ହେଉଛି। ଲୋକମାନେ ହାଲିଆ ହେଇକି ଆସିଥିଲେ, ପାଣି ଥଣ୍ଡା ସବୁ ପିଇପାରିବେ, କ'ଣ କ'ଣ ଖାଇପାରିବେ। ଚଲା ଫଲା ବି ବିକା ହେଉଛି, କାଠର କାରୁକାର୍ଯ୍ୟର ଜିନିଷ ବିକା ହେଉଛି, କାକୁଡ଼ି ସବୁ ବିକା ହେଉଛି। ନିଶ୍ଚିତ ରୂପରେ ଖାଇ ଏନ୍ଜୟ କରିପାରିବେ। ଏବେ ତ ଚାଲନ୍ତୁ ଘରକୁ ଫେରିଯିବା, ସବୁ ତ ଦେଖା ସରିଗଲା। ଭିଡ଼ିଓଟି ପୁରା ଦେଖିବା ଯୋଗୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓଟିକୁ ପୁରାପୁରି ଦେଖନ୍ତୁ। ଆଉ ପୁଣି ଥରେ କହୁଛି, ନିଶ୍ଚିତ ରୂପରେ ଲାଇକ୍ କରିନେବେ, ସାଙ୍ଗମାନଙ୍କୁ ସେୟାର କରିବା ଜମାରୁ ବି ଭୁଲିବେନି। Bye bye.